ବନ୍ଧ ସଫା ପାଇଁ ଧାରଣାରେ ବସିଲେ ମହିଳା। ବଲାଙ୍ଗୀର ସହର ଭିତରେ ପାଖାପାଖି 20ରୁ ଅଧିକ ବନ୍ଧ ଥିବାବେଳେ ଏହା ପୌର ପରିଷଦର ଅନ୍ତର୍ଗତ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା ଯେ ଏହି 20ରୁ ଅଧିକ ବନ୍ଧ ରକ୍ଷଣାବେକ୍ଷଣ ଅଭାବରୁ ଅପରିଷ୍କାର ହୋଇପଡ଼ିବା ସହ ବନ୍ଧ ଚାରିଆଡ଼େ ପଦ୍ମପତ୍ର ଭର୍ତ୍ତି ହୋଇଯାଇଛି। ଲୋକେ ଗାଧୋଇବା ପାଇଁ ମଧ୍ୟ ଘାଟଟିଏ ନାହିଁ, ଚାରିଆଡ଼େ ପଦ୍ମପତ୍ରମୟ ହୋଇଯାଇଛି। ତେବେ ଆଜି ଏହାର ପ୍ରତିବାଦ କରି ବଲାଙ୍ଗୀର ସହରର ବ୍ରାହ୍ମଣପଡ଼ାବାସୀ କରଙ୍ଗାକଟା ବନ୍ଧ ଆଡ଼ିରେ ଧାରଣାରେ ବସି ବନ୍ଧ ସଫା କରିବା ପାଇଁ ଦାବି କରିଥିଲେ। ତା ସହ ଗତ କିଛି ଦିନ ତଳେ କରଙ୍ଗାକଟା ବନ୍ଧ ଆଡ଼ିରେ ଥିବା କିଛି ପରିବାରଙ୍କୁ ଉଚ୍ଛେଦ କରାଯାଇଥିବା ବେଳେ ନିକଟରେ ଥିବା ଭଡ଼ା ଘରେ ଉଚ୍ଛେଦ ହୋଇଥିବା ଲୋକମାନେ ରହୁଛନ୍ତି। ହେଲେ ସେମାନେ ଗାଧୋଇବା ପାଇଁ କରଙ୍ଗାକଟା ବନ୍ଧକୁ ଆସୁଥିବା ବେଳେ ବନ୍ଧ ଆଡ଼ିରେ ଉଚ୍ଛେଦ ହୋଇଥିବା ସ୍ଥାନ ଏବେ ମଦୁଆମାନଙ୍କ ପେଣ୍ଠସ୍ଥଳୀ ପାଲଟିଛି, ଯାହାକୁ ନେଇ ଧାରଣାରେ ବସିଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ମହିଳାମାନେ ଆହୁରି କହିଛନ୍ତି ଯେ ସେମାନଙ୍କୁ ବହୁବାର ଜିଲ୍ଲାପାଳ ଓ ପୌର ପରିଷଦର ପୌର ଅଧ୍ୟକ୍ଷଙ୍କୁ ଏହି ଘଟଣାକୁ ନେଇ ଅବଗତ କରିଛନ୍ତି, କିନ୍ତୁ କିଛି ସୁଫଳ ମିଳିନାହିଁ। ତେବେ ଆଜି ବାଧ୍ୟ ହୋଇ ବନ୍ଧ ଆଡ଼ିରେ ଧାରଣାରେ ବସିବା ସହ ଜିଲ୍ଲା ପ୍ରଶାସନକୁ ଆଗାମୀ ଦିନରେ ଭୟାବହ କରିବା ପାଇଁ ଚେତାବନୀ ଦେଇଛନ୍ତି।
ଶାନ୍ତି ବା ବାମନପଡ଼ା ଲାଗି ମନ୍ଦିର ଗାଧୁଛୁ, ଖୁଜା ଉଝେଉଛେ, କପଡ଼ା ଲତା କାଚି ନି ହେବାର, କିଛି ନି, ଗନ୍ଧି ମରୁଛେ। ଆର୍ ସେଥିର୍ଲାଗି କେନ୍ତା ଗାଁଟ ବା ସଫା ହେବା ଯେ ସେଥିର୍ଲାଗି ବ୍ୟବସ୍ଥା କରାହେବା। ପୁରା ନି ହେଲେ ଆମେ ଫେନ୍ ଯିମୁ ମ୍ୟୁନିସିପାଲିଟି, ନି ହେଲେ କଲେକ୍ଟର ନିକେ ଯିମୁ। କଲେକ୍ଟର ବାଟେ ଘେର ରମୁ ଆର୍ କହେମୁ ଆର୍ ଇଟା କରମୁ, ରଡ଼ମୁ ଯାଇକିରି ତାର୍ ଘର ବାଟେ, ତୁଇ ଆଘା ଗାଧବୁ ଯେ ତାପରେ ତତେ କେନ୍ତା ଲାଗ୍ବା ଯେ ଜାନବୁ ଟିକେ ବୋଲମୁ। ଆମେ ତ ଗାଧୁକିରି ଆମର ଦି ମୁଠ ତ ଖୁଜେ ହଉଛେ, ଆର୍ ତୁଇ ଘା ଗାଧବୁଆ? ତୁଇ ଘରର ପାନ୍ ଗାଧିକିରି ସାଫ ସୁତର ରହୁଛୁ, ଆମେ ବନ୍ଧର ପାନ୍ ଗାଧିକିରି କେନ୍ତା ଲାଗୁଛେ ଆମେ ଜାନୁଛୁ। ନିହେଲେ ରହମୁ ତୋର ଘର ବାଟେ, ନିହେଲେ ଆମକେ ପାନ୍ ସୁବିଧା କରିଦେବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।